ଜୟ ଜଗନ୍ନାଥ, ମୁଁ ଲିପୁନ। ହାପି ରଥଯାତ୍ରା ସମସ୍ତଙ୍କୁ। ଯାହାକି ସମସ୍ତଙ୍କର ଭକ୍ତି ଆଉ ସମସ୍ତଙ୍କର କର୍ତ୍ତବ୍ୟ ନିଷ୍ଠା ବଳରେ ଆଜି ରଥଯାତ୍ରାଟି ହୋଇପାରିଛି। ଆଉ ମୋତେ ବହୁତ ଆଜି ଖୁସି ଲାଗୁଛି ଆଉ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ବିଶେଷ କରି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାର, ତା ସହିତ ସମସ୍ତ ସେବାୟତମାନଙ୍କୁ ମୁଁ ବହୁତ ହି ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା, ଯାହାକି ସେମାନଙ୍କର ଭକ୍ତି ମନୋଭାବ, ଆଜି ରଥଯାତ୍ରା ତାଙ୍କରି ପାଇଁ ହେଉଛି। ତା ସହିତ ଓଡ଼ିଶାବାସୀଙ୍କ, 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭକ୍ତି ଥିଲା, ଯେଉଁ ଆଶା ଥିଲା, ତାହା ନିଶ୍ଚିତ ପୂରଣ ହେଇଛି, ଯାହାକି ଗୋଟେ ବହୁତ ଖୁସି ଲାଗୁଛି ମୋତେ, ଯାହାକି ବିନା ଭକ୍ତରେ ରଥଯାତ୍ରା ଠିକ୍ ଭାବରେ ସମ୍ପନ୍ନ ମଧ୍ୟ ହୋଇଚାଲିଛି। ଆଉ ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଆଉ ସମସ୍ତେ ଘରେ ବସିକି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଯାହାକି ଦେଖିପାରୁଛନ୍ତି, ଯାହାକି ବର୍ଷକରେ ଥରେ ସିଏ ବାହାରକୁ ଆସୁଛନ୍ତି, ଯାହାକି ସମସ୍ତେ ସେମାନଙ୍କର ଦର୍ଶନ ପାଇପାରୁଛନ୍ତି ଆଉ ଦର୍ଶନ ପାଇଁକି ସମସ୍ତେ ଧନ୍ୟ ହେଉଛନ୍ତି, ଯାହାକି ବହୁତ ଭଲ କଥା। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଚେଷ୍ଟା କରିଥିଲେ କିଛି ରଥଯାତ୍ରାକୁ ଅଟକେଇବା ପାଇଁ, ନ ହେବା ପାଇଁ, ସେମାନଙ୍କର କିଛି ବି କାମ ଦେଇନି, କାରଣ ଭଗବାନଙ୍କର ଇଚ୍ଛା ଆଗରେ ସେମାନେ ବହୁତ ତୁଚ୍ଛ। କାରଣ ଭଗବାନ ନ ଚାହିଁଲେ କିଛି ହେବନି। ତ ଭଗବାନଙ୍କର ଇଚ୍ଛା ଥିଲା ରଥଯାତ୍ରା ହେବା ପାଇଁ, ତ ରଥଯାତ୍ରା ନିଶ୍ଚିତ ଭାବେ ହେଲା, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ସମସ୍ତଙ୍କୁ ହାପି ରଥଯାତ୍ରା, ଶୁଭ ରଥଯାତ୍ରା। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ଆଉ ଦୁଇ ମୁଣ୍ଡ ନେଲା କରୋନା। ମୃତକ ଦୁଇ ଜଣକ ହେଉଛନ୍ତି କଟକ ଜିଲ୍ଲାର ହୋଇଥିବା ନେଇ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରେ 71 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ଅନ୍ୟ ଜଣେ 53 ବର୍ଷୀୟ ବ୍ୟକ୍ତି ଅଟନ୍ତି ବୋଲି ତଥ୍ୟ ରହିଛି। 71 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ କରୋନା ଜନିତ ଘଟିଥିବା ବେଳେ ସେ ମଧୁମେହ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ ବୋଲି ତଥ୍ୟ ରହିଛି। ସେହିପରି ଅନ୍ୟ ମୃତକ ଜଣକ କୋଭିଡ-19 ବା ଭୂତାଣୁରେ ଆକ୍ରାନ୍ତ ଥିଲେ, ତା ସହିତ ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି ପୁଣି 18ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 167 ଜଣ କରୋନା ଆକ୍ରାନ୍ତ। ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5470କୁ ବୃଦ୍ଧି ପାଇଛି। ଏପଟେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 150 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 17 ଜଣ ଆକ୍ରାନ୍ତ ସ୍ଥାନୀୟ ଲୋକ ଅଛନ୍ତି ବୋଲି ତଥ୍ୟ ରହିଛି। ତ ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଗଜପତି ଜିଲ୍ଲାରୁ 30 ଜଣ ରୋଗୀ ଠାବ ହୋଇଛନ୍ତି। ତ ସେହିପରି ରାୟଗଡ଼ ଜିଲ୍ଲାରୁ 5 ଜଣ, ଯାଜପୁରରୁ 5 ଜଣ, ଖୋର୍ଦ୍ଧାରୁ 8 ଜଣ, ନୟାଗଡ଼ରୁ 2 ଜଣ, ବାଲେଶ୍ୱରରୁ 13 ଜଣ, ଜଗତସିଂହପୁରରୁ 19 ଜଣ, କଟକରୁ 3 ଜଣ, ଢେଙ୍କାନାଳରୁ 9 ଜଣ, ବରଗଡ଼ରୁ ଜଣେ, ଗଞ୍ଜାମରୁ 30 ଜଣ, ପୁରୀରୁ ଜଣେ, ସୁନ୍ଦରଗଡ଼ରୁ 4 ଜଣ, ବଲାଙ୍ଗୀରରୁ ଜଣେ, ମୟୂରଭଞ୍ଜରୁ 14 ଜଣ, କୋରାପୁଟରୁ ଜଣେ, ଝାରସୁଗୁଡ଼ାରୁ 3 ଜଣ, କେନ୍ଦ୍ରାପଡ଼ାରୁ 7 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ରହିଛି। ତ କିଛି ମାନେ ଇଏ ନାହିଁ, କାରଣ କରୋନା ଔଷଧ ମଧ୍ୟ ଆସିଗଲାଣି। ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯାହାକି ଅଛି। ତ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। 3 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ଘରେ ପହଞ୍ଚିବ ବ୍ୟାଙ୍କଗୁଡ଼ିକର ମୌଳିକ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ, ଯାହାକି ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ରାଜ୍ୟ ଅର୍ଥ ବିଭାଗର ମୁଖ୍ୟ ସଚିବ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଅନେକ ସମୟରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ବ୍ୟାଙ୍କ କର୍ମଚାରୀମାନେ ସହଯୋଗ କରୁନଥିବାର ଖବର ଆସୁଛି। ତ ତାହାକୁ ବିଚାରକୁ ନେଇ ରିଜର୍ଭ ବ୍ୟାଙ୍କ ତରଫରୁ ଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ବୋଲି ତଥ୍ୟ ରହିଛି, ଯାହାକି ବ୍ୟାଙ୍କ ସେବା ପାଇବାରେ ସମସ୍ୟା ସାମ୍ନା କରୁଥିବା ବରିଷ୍ଠ ନାଗରିକ ଓ ଜଟିଳ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, ଦିବ୍ୟାଙ୍ଗ ଓ ଦୃଷ୍ଟିହୀନମାନଙ୍କ ଘରେ ମୌଳିକ ସେବା ପହଞ୍ଚାଇବ ଲାଗି ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକୁ ଏହି ନିର୍ଦ୍ଦେଶ ଦେଇଛି। ତ ଯେପରିକି ଖାତାରୁ ଟଙ୍କା ଉଠାଇ ଘରେ ପହଞ୍ଚାଇବା, ଘରୁ ଟଙ୍କା ଆଣିକି ଖାତାରେ ଜମା କରିବା, ଡିମାଣ୍ଡ ଡ୍ରାଫ୍ଟ ଆଦିକୁ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ତ ଏଭଳି ଗ୍ରାହକଙ୍କ ଘରୁ KYC କାଗଜପତ୍ର ଏବଂ ଜୀବନ ପ୍ରମାଣପତ୍ର ସଂଗ୍ରହ କରି ବ୍ୟାଙ୍କ ମଧ୍ୟ ବିଜନେସ୍ କରେସ୍ପଣ୍ଡିଂ ମାନଙ୍କୁ କୁହାଯାଇଛି, ମାନେ ଯେଉଁମାନେ ସବୁ ବ୍ୟାଙ୍କିଂ କର୍ମଚାରୀମାନେ ଏଇ କାମ କରିବେ, ଯାହାକି ଏଇଭଳି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦିଆଯାଇଛି ବୋଲି ତଥ୍ୟ ରହିଛି। ତ ସେଥିପାଇଁ ବ୍ୟାଙ୍କଗୁଡ଼ିକ କୌଣସି ଚାର୍ଜେସ୍ ନେବନି ବା ଫ୍ରି ଅଫ୍ ଚାର୍ଜେସ୍ ବା ମାଗଣାରେ ସେବା ଯୋଗାଇ ଦେବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଭୋଡ଼ାଫୋନ୍ର ଡବଲ ଡାଟା ପ୍ଲାନ୍, ଯାହାକି ପ୍ଲାନ୍ର ଆମାଉଣ୍ଟ ରହୁଛି 249 ଟଙ୍କା, ଯାହାକି ଏଥିରେ ଆପଣଙ୍କୁ ପ୍ରତିଦିନ 1.5 GB data ମିଳିଯିବ। ତା ସହିତ 5 GB ଆପଣଙ୍କୁ ଅତିରିକ୍ତ ଡାଟା ମିଳିଯିବ।
ଯାହାର ଭ୍ୟାଲିଡ଼ିଟି ରହିଛି 28 ଦିନ ପାଇଁ। ଏଥିରେ ଆପଣମାନେ ଅସୀମିତ କଲିଂ କରିପାରିବେ, 28 ଦିନ ପାଇଁ ଯେକୌଣସି ନମ୍ବରକୁ କରିପାରିବେ। ଆଉ 100ଟି SMS ପ୍ରତିଦିନ ଆପଣଙ୍କୁ ମିଳିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ମହାମାରୀ କରୋନା ଭୂତାଣୁର ଚିକିତ୍ସା ପାଇଁ ଦେଶରେ ପ୍ରଥମ କରି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଛି ପତଞ୍ଜଳି। ଯୋଗଗୁରୁ ବାବା ରାମଦେବ ଏହି ସଂସ୍ଥା ଆଜି ଅର୍ଥାତ୍ ଜୁନ୍ ମାସ 23ରେ ଔଷଧର ଲଞ୍ଚ କରିବେ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ବଡ଼ କଥା। ଔଷଧର ନାଁ ରହିଛି କରୋନିଲ୍, ଯାହାକି ଉତ୍ତରାଖଣ୍ଡ ହରିଦ୍ୱାର ଯୋଗପୀଠରେ ଏହାର ଶୁଭାରମ୍ଭ କରାଯିବ। ପତଞ୍ଜଳି କରୋନା ଚିକିତ୍ସା ପାଇଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଥିବା ନେଇ ନିକଟରେ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା CEO ଆଚାର୍ଯ୍ୟ ବାଲକୃଷ୍ଣ ଦାବି କରିଥିଲେ, ଯାହାକି ଅଶ୍ୱଗନ୍ଧା, ଗିଏଲ ଏବଂ ତୁଳସୀରୁ ପ୍ରସ୍ତୁତ ଏହି ଔଷଧ କରୋନା ରୋଗୀଙ୍କୁ 100% ଆରୋଗ୍ୟ କରିବାରେ ସଫଳ ହୋଇଥିବା ରାମଦେବ ବାବା ପ୍ରକାଶ କରିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। ଯାହାକି ବାଳକୃଷ୍ଣ କହିଛନ୍ତି, ପତଞ୍ଜଳିର ଏହି ଔଷଧ ଦ୍ୱାରା 5ରୁ 14 ଦିନ ଭିତରେ କରୋନା ରୋଗୀ ଆରୋଗ୍ୟ ହେଉଛନ୍ତି। କରୋନା ବ୍ୟାପିବା ପରେ ଆମେ ଏକ ବୈଜ୍ଞାନିକ ଟିମ୍ ନିଯୁକ୍ତି କରିଥିଲୁ। ପ୍ରଥମତଃ ଏହି ଭୂତାଣୁକୁ ଅନୁକରଣ କରାଯାଇଥିଲା ଏବଂ ଏହା ସହିତ ଲଢ଼ିବା ଓ ଶରୀରରେ ନ ବ୍ୟାପିବା ଲାଗି ଆବଶ୍ୟକୀୟ ଯୌଗିକ ଗୁଡ଼ିକ ଚିହ୍ନଟ କରାଯାଇଥିଲା ବୋଲି ତଥ୍ୟ ରହିଛି। ତ କି ତାପରେ 100 ରୋଗୀଙ୍କୁ ଏହି ଯେଉଁ ପରୀକ୍ଷା କରାଯାଇଥିଲା, ତ ଯେଉଁଥିରେ 100% ସଫଳତା ମିଳିଛି, ମାନେ ସମସ୍ତେ ଠିକ୍ ହେଇଯାଇଛନ୍ତି ଯେଉଁମାନେ କରୋନା ରୋଗୀ ଥିଲେ। 100 ଜଣଙ୍କୁ ଏହି ଆୟୁର୍ବେଦିକ ମେଡ଼ିସିନ ଦିଆଯାଇଥିଲା, ଯାହାଫଳରେ କି ସମସ୍ତେ 5ରୁ 14 ଦିନ ଭିତରେ ଆରୋଗ୍ୟ ଲାଭ କରିଥିଲେ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ତାର ଆଜି ଲଞ୍ଚ ହେଉଛି। ପ୍ରଥମ ଥର ପାଇଁ ରାମଦେବ ବାବା ମାନେ ଆୟୁର୍ବେଦିକ କରୋନା ଔଷଧ ଲଞ୍ଚ କଲେ ଆଜି। ଆଉ ବହୁତ ବଡ଼ ଖୁସିର ଖବର। ଆଉ ବହୁତ ଶୀଘ୍ର ସମସ୍ତଙ୍କ ପାଖରେ ଔଷଧ ପହଞ୍ଚିଯିବ ଆଉ କରୋନାର ଡରିବାର ଆବଶ୍ୟକ ନାହିଁ ବୋଲି ଆଗକୁ ଆଶା କରାଯାଉଛି, ଯାହାକି ଗୋଟେ ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। 6 ନମ୍ବର ଅପଡେଟ୍ ରହିଛି, ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହ ମୌସୁମୀ ସକ୍ରିୟ ହେବା ପରେ ଏହା ଉତ୍ତର ପଶ୍ଚିମଠାରୁ ପଶ୍ଚିମ ବଙ୍ଗୋପସାଗରରେ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ତାଛଡ଼ା ନବରଙ୍ଗପୁର, ବରଗଡ଼, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ଏହି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ ଏଥିରେ ଜଣେ ଯବାନଙ୍କର ବୀରଗତି ପ୍ରାପ୍ତ ହୋଇଛି, ମାନେ ଶହୀଦ ହୋଇଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଜଣେ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ଗତକାଲି 1143 ଜଣ ସେବାୟତଙ୍କର ମାନେ କରୋନା ପରୀକ୍ଷା କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ପକ୍ଷରୁ ରଥଯାତ୍ରା ପୂର୍ବରୁ ଏଭଳି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତ ସେମାନଙ୍କ ଭିତରୁ ଜଣେ ମାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଳ୍ପ ସେବାୟତମାନଙ୍କ ଯେଉଁ ଅନ୍ୟ ସେବାୟତମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା କୁହାଯାଇଛି। ତ ସୂଚନା ଅଛି କି ପଜିଟିଭ୍ ଚିହ୍ନଟ ହୋଇଥିବା ସେବାୟତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେବାୟତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କଣ୍ଟାକ୍ଟ ଟ୍ରେସ୍ ଜାରି ରହିଥିବା ବେଳେ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। 9 ନମ୍ବର ଅପଡେଟ୍ ରହିଛି, ଲଗାତାର 17 ଦିନ ପାଇଁ ବୃଦ୍ଧି ହେଉଛି ପେଟ୍ରୋଲ ଆଉ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 20 ପଇସା, ଡିଜେଲ ଲିଟର ପିଛା 55 ପଇସା ବୃଦ୍ଧି ପାଇଛି, ଯାହାକି ଏହି ଦର ବୃଦ୍ଧି ଫଳରେ ପେଟ୍ରୋଲ ଦାମ ଲିଟର ପିଛା 80 ଟଙ୍କା ପାର କରିଥିବା ଜଣାପଡ଼ିଛି। ତ ସେହିପରି ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଦର 80 ଟଙ୍କାରୁ ଅଧିକ ଥିବା ବେଳେ ଡିଜେଲ ଦର 77 ଟଙ୍କାରୁ ଅଧିକ ରହିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, H1 visa ସମେତ ଚାକିରି କରୁଥିବା ପ୍ରବାସୀମାନଙ୍କ ପାଇଁ ଲାଗୁ ହୋଇଥିବା ଅନ୍ୟ କିଛି ଚାକିରି ଅନୁମତି ପତ୍ର ରଦ୍ଦ କରିବା ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୁଗଲ ସିଇଓ ସୁନ୍ଦର ପିଚାଇ। ଯାହାକି ସୋମବାର ରାଷ୍ଟ୍ରପତି ଟ୍ରମ୍ପ ମହାମାରୀ କୋଭିଡ-19 ଯୋଗୁଁ ଆମେରିକାରେ ଦେଖାଦେଇଥିବା ବେକାରୀ ସମସ୍ୟାକୁ ଦୃଷ୍ଟିରେ ରଖି ସେଠାରେ ଚାକିରି କରୁଥିବା ପ୍ରବାସୀମାନଙ୍କ ପାଇଁ ଲାଗୁ ହୋଇଥିବା ଏହି ଭିସାକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ସୂଚନା ରହିଛି। ଯାହାକି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଯେଉଁ ଭିସା, ତାକୁ ରଦ୍ଦ କରିଦିଆଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ସୂଚନା ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, ସମସ୍ତେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।